ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତି କରୁଥିବେ, କାହିଁକି ନା ଦୁର୍ଗା ପୂଜା ଛୁଟି ଷ୍ଟାର୍ଟ ହେଇଗଲାଣି, ନବରାତ୍ରି ବି ଷ୍ଟାର୍ଟ ହେଇଗଲାଣି। Happy Navratri to all. Video ଷ୍ଟାର୍ଟିଂରୁ ଆପଣମାନେ ଦେଖିକି ଜାଣିସାରିବେଣି କି ବ୍ୟାଗ୍ ପ୍ୟାକ୍ ହେଇସାରିଛି, ଆମମାନେ କୁଆଡ଼େ ଗୋଟେ ଯାଉଛୁ। କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଟିକେ ଟାଇମ୍ ପରେ ଜଣେଇବି। ଏବେ ବାଜିଛି 6ଟା 45। ପୁଅକୁ ଯାଉଛି ଟିକେ ହୋମୱାର୍କ କରେଇବି, ତାପରେ ଡିନରର ପ୍ରିପାରେସନ୍ କରିବି। ଜର୍ଣ୍ଣି ପାଇଁ ମଧ୍ୟ ଟିକେ କିଛି ସକାଳର ବ୍ରେକଫାଷ୍ଟ ପାଇଁ ମୋତେ ପ୍ରିପେୟାର କରିକି କିଛି ନେବାକୁ ପଡ଼ିବ। ତ ଏଇ ଇଭିନିଂ ଟାଇମ୍ଟା ପୁରା ହଚପଚ ହଚପଚ ମୋର ଏବେ ଚାଲିବ ରାତି ପର୍ଯ୍ୟନ୍ତ, କାହିଁକିନା ରାତିରେ ହିଁ ଆମର ଟ୍ରେନ୍ ଅଛି। ରାତି 2ଟା 50ରେ ଆମମାନଙ୍କର ଟ୍ରେନ୍ ଅଛି। ତ ତା ଆଗରୁ ହିଁ ମୋତେ ସବୁ କାମ ସାରିକି ଫାଇନାଲ୍ ପ୍ୟାକିଂ ବି କରିବାର ଅଛି। ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ପ୍ରଥମେ ଯାଉଛି ପୁଅକୁ ମୁଁ ଟିକେ ହୋମୱାର୍କ କରେଇନେବି, କାହିଁକିନା ତାଙ୍କ ମିସ୍ କହିଛନ୍ତି ଯେହେତୁ ଛୁଟି ଏନେ 8 ଦିନ, ପୁଅର ଆଜିଠୁ ଛୁଟି ଷ୍ଟାର୍ଟ ହେଇଗଲା, ଛୁଟି 8 ଦିନ ଅଛି, ତାକୁ ଟିକେ ହୋମୱାର୍କ ଅଧିକ ଦିଆହେଇଛି। ତେଣୁକରି ମୁଁ ଆଜି କିଛିଟା କରେଇଦେବି, ତାପରେ ମୁଁ ତାର ବୁକ୍ସ ନେଇକି ବି ଯାଇଥିବି, ସେଠି କିଛିଟା କରେଇବି, ଯୋଉଠିକି ମୁଁ ଯାଉଛି ସେଠି ବି କିଛିଟା କରେଇବି। ମୁଁ କୁଆଡ଼େ ଯାଉଛି ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। Good job. Good job, my love.
ହେଇଛି ନା ହେଇଛି। 31, 31, 31, 31, 31, 32.
32.
32, 42.
ପୁଅ ଏଠି ତେଲୁଗୁ ଲେଖୁଛି। ତାର ୟୁକେଜିରୁ ହିଁ ତେଲୁଗୁ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କ ସ୍କୁଲରେ। ଜେନେରାଲି ୱାନ୍ କ୍ଲାସ୍ରୁ ହିଁ ଆରମ୍ଭ ହୁଏ, କିନ୍ତୁ ତାଙ୍କର ନାରାୟଣା ସ୍କୁଲ, ତାଙ୍କର ୟୁକେଜିରୁ ହିଁ ଅ ଆ ଶିଖେଇବା ଆରମ୍ଭ କରିଦେଉଛନ୍ତି। ମୋତେ ତ କିଛି ତେଲୁଗୁ ଜଣା ନାହିଁ। ସିଏ ଯାହା ଲେଖିକି ଆସୁଛି, ମୁଁ ନହେଲେ ଆମର ଓନର୍ ଯିଏ ଅଛନ୍ତି ତାଙ୍କ ପାଖକୁ ପଠେଇ ଦିଏ, ସିଏ ତେଲୁଗୁ ତାର ପଢ଼େଇ ଦିଅନ୍ତି। ପୁଅକୁ ମୁଁ ହୋମୱାର୍କ କରିବାକୁ ଦେଇ ଦେଇଛି। ସିଏ କରିବା ଭିତରେ ମୁଁ ଟିକେ ଡିନରର ପ୍ରିପାରେସନ୍ କରିନେବି। ତ ଡିନରରେ ମୁଁ ଆଜି ରୁଟି ଆଉ ଅଣ୍ଡା ତରକାରୀ କରୁଛି। ତ ରୁଟି ଅଟା ଦଳିକି ରଖିଛି, ଅଣ୍ଡାକୁ ଭାଜି ନେଇଛି। ଟିଫିନ୍ ନେବା ପାଇଁ ମୁଁ ପତ୍ରକୋବିକୁ କାଟି ନେଇଛି, ଆଳୁ କିଛି ସିଝେଇକି ରଖିଛି। ସିଝା ଆଳୁରେ ମୁଁ ଡ୍ରାଏ ଭଜା ଭଳିଆ କରିନେବି, ପତ୍ତାକୋବିକୁ ବି ଭଜା ଭଳିଆ କରିନେବି, ତାକି ସେ ଯେମିତି କାଲି ସକାଳ ପର୍ଯ୍ୟନ୍ତ ଖରାପ ନ ହେଇକି ରହିବ। ଟିଫିନ୍ ପାଇଁ ମୁଁ ଟିକେ ଲେଟ୍ରେ ହିଁ ରେଡ଼ି କରିବି, 10ଟା ସାଢ଼େ 10ଟା ବେଳକୁ ମୁଁ ରେଡ଼ି କରିବି। ଏବେଠୁ କଲେ ହୁଏତ କାଲି ସକାଳ ପର୍ଯ୍ୟନ୍ତ ପୁରା ନଷ୍ଟ ହେଇଯାଇପାରେ। ତେଣୁକରି ମୁଁ ଯେଉଁ ଟିଫିନ୍ ନେବି ସେଥିରେ ଟିକେ ଲେଟ୍ରେ ମୁଁ କରିବି। ଏବେ ଖାଲି ଡିନର ପାଇଁ ଯାହା କରିବାର ଅଛି, ତାହେଲେ ମୁଁ ଡିନର ପ୍ରିପାରେସନ୍ କରିସାରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଏଠି ରାତି 1:10 ହେଇଛି। ମୁଁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଉଠି ଯାଇଛୁ। ମୁଁ ଖାଇବା ପାଇଁ ଏତିକି ସାରା ଜିନିଷ ପ୍ୟାକ୍ କରିନେଇଛି: ଆଳୁ ଭଜା, ପରଟା, ପତ୍ତାକୋବି ଭଜା, ଏତିକି ହିଁ, ଆଉ ଅଣ୍ଡା ପୁଅ ପାଇଁ ମୁଁ ନେଇଯାଇଛି। ଏଇଠି ଆମେ ଷ୍ଟେସନ ପାଇଁ ବାହାରି ଯାଇଛୁ। କାକିନାଡ଼ାରୁ କିଛି ବି ଟ୍ରେନ୍ ନାହିଁ, ଆମକୁ ସମରକୋଟ ଯିବାକୁ ପଡ଼ିବ, ଘରଠୁ 20 କିଲୋମିଟର ଦୂରରେ। ଅନ୍ଧାର ରାତିରେ ପୁରା ଫର୍ the first time କହିବାକୁ ଗଲେ ମୁଁ ଏତେ ରାତିରେ ଜର୍ଣ୍ଣି କରୁଛି ଛୁଆଙ୍କୁ ନେଇକି। 20 କିଲୋମିଟର ଦୂର ହେଉଛି ଆମର ଷ୍ଟେସନଟା। ଫାଇନାଲି ଏଇଠି ଆମେ ଜର୍ଣ୍ଣି ଆରମ୍ଭରେ ବାବାଙ୍କର ଦର୍ଶନ ମୋର ଏଇଠି ହେଇଗଲା। ତାହେଲେ ଜର୍ଣ୍ଣିଟା ମୋର ଆଜି ଭଲରେ ହିଁ ହେଇଯିବ, ମୋତେ ଏତିକି ଆଶା। ଏଇଠି ଆମେ ପୁଅର ମୋର ଏମିତି ଷ୍ଟେସନରେ ବୁଲୁଛୁ। ଷ୍ଟେସନ ପୁରା ପ୍ରାୟତଃ ଖାଲି ଥିଲା, ଏତେ ଭିଡ଼ ନଥିଲା। ଲୋକମାନେ ବି ସୋସିଆଲ ଡିଷ୍ଟାନ୍ସ ମାନୁଥିଲେ, TTI ମାନେ ବି ଟିକେଟ୍ ଚେକ୍ କରୁଥିଲେ। ସେଇଟା ଗୋଟେ ବହୁତ ଭଲ ଜିନିଷ ମୋତେ ଲାଗିଲା। ୱେଟିଂ ବର୍ତ୍ତମାନ ଚାଲିଛି ଆମର। ୱେଟିଂର ସାଥୀ ହେଉଛି ଚା। ଆମେ ଚା ଏଠି ଟିକେ ଏନ୍ଜୟ କରୁଛୁ। ଚା ଝିଅ ପୁରା ଡରି ଯାଇଥିଲା ଟ୍ରେନ୍କୁ ଦେଖିକି, ସେଥିପାଇଁ ସେ ତା ବାପା ଆଉ ମୋ କୋଳ ଜମା ବି ଛାଡ଼ିଲାନି। ତାକୁ ଆଡ଼ଜଷ୍ଟ କରିବା ହେବା ପାଇଁ 15ରୁ 20 ମିନିଟ୍ ଷ୍ଟେସନରେ ଲାଗିଗଲା। ଆଡ଼ଜଷ୍ଟମେଣ୍ଟ ପରେ ଏଇଠି ତାର ଖେଳ ଷ୍ଟାର୍ଟ ହେଇଯାଇଛି।
ଭାଇ ସାଙ୍ଗରେ ଟିକେ ଖେଳିଲା, ନିଦ ଛାଡ଼ିଗଲା। ତାପରେ ଡର ବି ଟିକେ ଯେହେତୁ ଛାଡ଼ିଗଲା, ଦୁଇ ଜଣ ଯାକ ଖେଳିବା ଆରମ୍ଭ କରିଦେଇଛନ୍ତି। ଆମ ଟ୍ରେନ୍ ତ 2ଟା 50ରେ ଥିଲା, କିନ୍ତୁ ଆମକୁ ବହୁତ ଟାଇମ୍, ପୁରା ଘଣ୍ଟେ ପାଖାପାଖି ଅପେକ୍ଷା କରିବାକୁ ପଡ଼ିଲା। ଫାଇନାଲି ଆମର ଟ୍ରେନ୍ ଆସିଯାଇଛି। ଅପେକ୍ଷାର ଅନ୍ତ ଘଟିଛି ଆଉ ଟ୍ରେନ୍ ଆମର ଆସି। ଗୁଡ୍ ମର୍ଣ୍ଣିଂ। ମୋର ଗୁଡ୍ ମର୍ଣ୍ଣିଂ ଡାଇରେକ୍ଟ ବିଶାଖାପାଟଣାରୁ ହିଁ ହେଲା। 7ଟା 45ରେ ବିଶାଖାପାଟଣା ଟ୍ରେନ୍ ଲାଗିଯାଇଥିଲା। ଆକ୍ଚୁଆଲି ଯେତିକି ଟାଇମ୍ ସେ ଲେଟ୍ ଥିଲା, ସେ ପୁରା ଆଡ଼ଜଷ୍ଟ କରିନେଇଥିଲା। ଆମେ ତ ବ୍ରେକଫାଷ୍ଟ ନେଇକି ଆସିଥିଲୁ। ଏମିତି ଗ୍ରିନେରୀ, ଧାନ କ୍ଷେତ ଭିତରେ ଆମର ଟ୍ରେନ୍ ଚାଲିଛି। ବହୁତ ଏନ୍ଜୟ କରୁଥିଲି ମୁଁ ଆକ୍ଚୁଆଲି, ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ। ମୁଁ ବୋଧେ ଲାଷ୍ଟ 4-5 ବର୍ଷ ପରେ ହିଁ ଟ୍ରେନ୍ ଜର୍ଣ୍ଣି କରୁଛି, ତେଣୁକରି ବହୁତ ଭଲ ଲାଗୁଥିଲା ଟ୍ରେନ୍ ଜର୍ଣ୍ଣିଟା। ଫାଇନାଲି ଆମେ ଓଡ଼ିଶା ପହଞ୍ଚିଗଲୁ। ଏତେ ଦିନ ପରେ ଓଡ଼ିଶା ଆସିକି ବହୁତ ହି ଭଲ ଲାଗୁଥିଲା। ଓଡ଼ିଆ ଭାଷା, ଓଡ଼ିଆ ଆନାଉନ୍ସମେଣ୍ଟ ଲାଗୁଥିଲା ଯେମିତି କେତେ ଦିନ ହେଲାଣି ମୁଁ ଓଡ଼ିଶାକୁ ପୁରା ମିସ୍ କରୁଥିଲି। ଓଡ଼ିଆ ଭାଷା, ଓଡ଼ିଆ ଲାଙ୍ଗୁଏଜକୁ ବହୁତ ହି ମିସ୍ କରୁଥିଲି। ତ 12ଟା 45ରେ ଆମର ବ୍ରହ୍ମପୁର ପହଞ୍ଚି ଯାଇଥିଲା ଟ୍ରେନ୍। ବ୍ରହ୍ମପୁର ପରେ ଟ୍ରେନ୍ ପ୍ରାୟ ପୁରା ଖାଲି ଥିଲା। ଲଞ୍ଚ ବି ଆମର ଆସିଯାଇଛି। ଅନଲାଇନ୍ ଆମେ ଲଞ୍ଚ ଅର୍ଡ଼ର କରିନେଇଥିଲୁ। ଏଇଠି ବର୍ତ୍ତମାନ ଟ୍ରେନ୍ ଚିଲିକା ସାଇଡ଼୍ ଦେଇକି ହିଁ ଯାଉଛି। ମୁଁ ଚିଲିକାକୁ କେବେ ବି ଏତେ ପାଖରୁ ଦେଖିନି। ମୁଁ ଆଗରୁ ଚିଲିକା ଆସିଛି, କିନ୍ତୁ ଏତେ ପାଖରୁ ଚିଲିକାକୁ ଦେଖିନି। ଏଇଠି ଆପଣ ଦେଖିପାରୁଥିବେ ଚିଲିକାର ଭ୍ୟୁ, ପୁରା ଏକଦମ ଚାରିଆଡ଼େ ଖାଲି ପାଣି ପାଣି। ବହୁତ ହି ସୁନ୍ଦର ଥିଲା ନ୍ୟାଚୁରାଲ ବ୍ୟୁଟି ଭିତରେ।
ସିପ୍ ନୁହଁ, ସେଟା ବୋଟ୍।
ଏବେ ଆପଣ ଜାଣିସାରିବେଣି କି ମୁଁ କୁଆଡ଼େ ଯାଉଛି। ହଁ, ମୁଁ ଘରକୁ ହିଁ ଯାଉଛି। ଲାଷ୍ଟ 3 ମନ୍ଥ ପରେ ହିଁ ମୁଁ ଘରକୁ ଯାଉଛି। ମୋତେ ଲାଗୁଛି କି ଯେମିତି ମୁଁ କେତେ ଦିନ ପରେ ଆକ୍ଚୁଆଲି ଘରକୁ ଆସୁଛି। ମୁଁ ଘରକୁ ଆସିବାକୁ, ଓଡ଼ିଶାରେ ଯେତେବେଳେ ଥିଲୁ, ବରଗଡ଼ରୁ ରେଗୁଲାର ଆମେ ଆସୁଥିଲୁ ଘରକୁ, ସେତେବେଳେ ମୋତେ ଏତେ ଏକ୍ସାଇଟମେଣ୍ଟ ଲାଗେନି। କିନ୍ତୁ ଏଥର ମୋତେ ଘରକୁ ଆସିବାକୁ ବହୁତ ହି ଏକ୍ସାଇଟମେଣ୍ଟ ଥିଲା।
ଜୁନୁ ମାମା। ଏଇ ଓହ୍ଲାନି ଗୁଗୁ।
ଏଇଠି ଖୋର୍ଦ୍ଧା ରୋଡ଼ ବି ଗାଡ଼ି ଏବେ ପହଞ୍ଚିଗଲା। ଆଉ ଗୋଟିଏ ଏଇ ଷ୍ଟେସନ ଖୋର୍ଦ୍ଧା ପରେ ନେକ୍ସଟ ଭୁବନେଶ୍ୱରରେ ହିଁ ଆମେ ଓହ୍ଲେଇବୁ। ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ରେ ଗାଡ଼ି। ଫାଇନାଲି आपके दर्शन मिल गए। ଭୁବନେଶ୍ୱର ଆମେ ପହଞ୍ଚିଗଲୁ। ବହୁତ ହି ଖୁସି ଲାଗୁଛି। ଏତେ ଦିନ ପରେ ମୁଁ ଘରକୁ ଆସିଛି। ପାପା ଆସିଥିଲେ ଆମକୁ ଷ୍ଟେସନ ନେବା ପାଇଁ। ଏଇଠି ଷ୍ଟେସନରୁ ଆମେ ବାହାରିଛୁ, ଭୁବନେଶ୍ୱରରୁ ବାହାରି ଯାଇଛୁ ଆମେ ଘର ପାଇଁ। ମୁଁ ଭୁବନେଶ୍ୱର ବୋଧେ ଲାଷ୍ଟ 5 ଇୟର୍ସ ହେଲାଣି ଆସିନଥିଲି। 5 ଇୟର୍ସ କି 6 ଇୟର୍ସ ପରେ ମୁଁ ଭୁବନେଶ୍ୱରକୁ ଦେଖୁଛି। ବହୁତ ସାରା ଚେଞ୍ଜେସ୍ ହେଇଯାଇଛି ଭୁବନେଶ୍ୱରରେ। ଏବେ ଓଡ଼ିଶା ଆସିବା, ଭୁବନେଶ୍ୱର ଦେଇକି ଯିବା ଆଉ ପାହାଡ଼ ରସଗୋଲା ନ ଖାଇବା, ସେଇଟା ତ ପସିବୁଲ୍ ନୁହଁ। ପାହାଡ଼ ରସଗୋଲା ଖିଆ ହେଲା, ତାପରେ ଆମେ ଘର ପାଇଁ ଚାଲିଲୁ। ବର୍ତ୍ତମାନ ଏଇଠି ମହାନଦୀ ବ୍ରିଜରେ ହିଁ ଆମେ ଫେରୁଛୁ ଘରକୁ। ଏଇଠି ମହାନଦୀ ବ୍ରିଜ, ପାଣି, ମହାନଦୀ, ଏକଦମ କେତେ ନୂଆ ନୂଆ ଲାଗୁଛି ମୋତେ ସବୁକିଛି, କାହିଁକିନା ବହୁତ ଦିନ ପରେ ମୁଁ ଟ୍ରାଭେଲ୍ କରୁଛି ଏମିତି ଟ୍ରେନ୍ ଗାଡ଼ିରେ, ଭୁବନେଶ୍ୱରରୁ ଟ୍ରାଭେଲ୍ କରୁଛି ଘରକୁ ଢେଙ୍କାନାଳକୁ। ଏଠି ଆପଣ ଦେଖିପାରୁଥିବେ ନ୍ୟାସନାଲ୍ ଫ୍ଲାଗ୍, ଆମର ହାଇକୋର୍ଟରେ ନ୍ୟାସନାଲ୍ ଫ୍ଲାଗ୍। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର।